ଅଜଣା ବ୍ୟକ୍ତିଙ୍କ ଶବ ହେଉ କି ମହାମାରୀ କରୋନା ସମୟରେ ନିଜ ପରିବାର ଛାଡ଼ି ଯାଉଥିବା ଶବ, ଯଦି ଖବର ପାଇଲେ ଅଜଣା ଶବ ପଡ଼ିଛି, ତାକୁ ସସମ୍ମାନେ ନିଜ ଖର୍ଚ୍ଚରେ ଅନ୍ତିମ ସତ୍କାର କରି ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଆସିଛନ୍ତି ଟିମ୍ ଶ୍ମଶାନ ବନ୍ଧୁ ଭାବେ ପରିଚିତ ସିଦ୍ଧାନ୍ତ ପଣ୍ଡା, କମଲେଶ ନଥାନୀ, ଶିଶିର ବେହେରା, ମନୋଜ ତ୍ରିପାଠୀ, ଦେବେନ୍ଦ୍ର ସାହୁ ଓ ଚିଣ୍ଟୁ ରକ୍ସା ପ୍ରମୁଖ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଅନ୍ତିମ ସତ୍କାର ସଂଖ୍ୟା 10 କି 20 ନୁହେଁ, ଏହା ସଂଖ୍ୟା ହେଉଛି 761। ମହାମାରୀ କରୋନା ସମୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଶବ ସତ୍କାର କରିବା ସହ ଅନେକ ବ୍ୟକ୍ତିଙ୍କ ପରିବାରଜନ ଛାଡ଼ିଯାଇଥିବା ଅସ୍ଥିକୁ ଶ୍ମଶାନ ବନ୍ଧୁ ପାଖରେ ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ ନିଜ ଖର୍ଚ୍ଚରେ ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜାପାଠ କରି ବର୍ଷେ ପୂର୍ବେ ଟିମ୍ ଶ୍ମଶାନ ବନ୍ଧୁ 35 ଜଣଙ୍କ ପିଣ୍ଡଦାନ କରି ସେମାନଙ୍କର ଅସ୍ଥି ବିସର୍ଜନ କରିଥିଲେ। ଆଜି ପୁଣି ଦ୍ୱିତୀୟ ଥର ତାଙ୍କ ପାଖରେ ଗଚ୍ଛିତ ଥିବା 52ଟି ଅସ୍ଥି ଭୋଜପୁର ଶ୍ମଶାନ ଘାଟଠାରେ ପୂଜାପାଠ କରିସାରିବା ପରେ ଦିନ 2ଟାରେ ପ୍ରୟାଗରାଜ ଅଭିମୁଖେ ବାହାରିଥିଲେ। ସେଠାରେ ଗତକାଲି ସମସ୍ତ ଅସ୍ଥିଗୁଡ଼ିକୁ ପିଣ୍ଡଦାନ କରିବା ସହ ସାମୂହିକ ବିସର୍ଜନ କରାଯିବ ବୋଲି ଟିମ୍ ଶ୍ମଶାନ ବନ୍ଧୁ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।